ସମଲେଇ, ଜୁହାର ସମକୁ। ସ୍ୱାଗତ କରୁଛେଁ ଆପଣମାନଙ୍କୁ ସେଠ ପରିବାର ସମ୍ବଲପୁରୀ ବ୍ଲଗରରେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆସୁନ୍, ମୁଇଁ ଆଜି କାଣା ରନ୍ଧାବଢ଼ା କର୍ମି, ମୋ ଡେଲି ରୁଟିନ୍ଟା ଆପଣଙ୍କୁ ଟିକେ ଦେଖାମି। ତ ମୁଇଁ ଭାତ ଲାଗି ପ୍ୟାନ୍ ବସେଇ ଦେଇଛେଁ। ତାପରେ ଚାଉଳ ଚୁଲା ରହିକରି ମୁଇଁ କାଣା କାଣା ରାନ୍ଧୁଛେଁ ଆପଣମାନଙ୍କୁ ଟିକେ ଦେଖଉଛେଁ। ତ ଏଇଟା ମୁଇଁ ଦାଏଲ୍ ବସେଇଛେଁ। ଦେଖୁନ୍, ମୋର୍ ଦାଏଲ୍ ବି ହେଇଗଲାନ, ଭାତ ବି ହେଲାନ। ତ ଇଆନ୍ ମୁଇଁ ଦାଏଲ୍ ମାନେ ମୁଇଁ ଡାଲମା ବନେଇଛେଁ, ଦେଖଉଛେଁ ଆପଣମାନଙ୍କୁ। ଏଠି ସବୁ ସବଜି ଦେଇକରି ମୁଇଁ ଏଇଟା ସିଟି ମାରି ଦେଇଛେଁ। ଆଲୁ, ମାଖନ୍, ଝୁନଗା, ପୋଟଲ୍, ପାତଲଘଣ୍ଟା, ପିଆଜ ସବୁ ଦେଇକରି ମୁଇଁ ସିଟି ମାରିଛେଁ ଦାଏଲ୍। ଖାଲି ପରଜିମି, ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ମୁଇଁ ସବୁ ସବଜି ଦେଇକି ଦାଏଲ୍ ସିଝେଇ ନେଇଛେଁ ଡାଲମା ଲାଗି। ଏଥି ପିଆଜ, ଅଦା, ଲେସୁନ୍ ବି ଟିକେ ଛେଚିକରି ପକେଇ ନେଇଛେଁ, ପାତଲଘଣ୍ଟା ବି ପକେଇ ନେଇଛେଁ। ତ ମୁଇଁ ଇହାଦେ ଖାଲି ପଞ୍ଚ ଫୁଟନ୍ ଟିକେ ପରଜିମି। ଦେଖୁନ୍, ପଞ୍ଚ ଫୁଟନ୍ ଏଇଟା। ଦେଖୁନ୍, ମୋର୍ ପଞ୍ଚ ଫୁଟନ୍ ବି ଫୁଟିଗଲାନ। ତ ଇହାଦେ ମୁଇଁ ଦାଏଲ୍ ଲଗାମି। ପହେଲା ଡୁଏ ଲଗେଇ ନେସି, ନାହେଲେ ସବୁ ଏକେ ସାଥେ ଲଗେଇଲେ ଛିଚରି ଆଏସି ଦେହକେ। ତାପରେ ସବୁ ଲଗାମି ଇହାଦେ। ନୁନ୍, ହଲ୍ଦି ସବୁ ଦିଆହେଇଛେ। ଇଥି ମୁଇଁ ଖାଲି ଟିକେ ସବଜି ମସଲା ଦେମି, ତାପରେ ଆଉ ଧନିଆ ପତ୍ର ଟିକେ ଦେମି। ମେସିଙ୍ଗା ପତ୍ର ଦେଇକି ପରଜିଲେ ଭଲ୍ ଲାଗ୍ସି ଯେ ଆଜି ମୋର୍ ପାଖେ ମେସିଙ୍ଗା ପତ୍ର ନାଇନ, ତ ମୁଇଁ ଧନିଆ ପତ୍ର ଟିକେ ଦେମି। ଏବେ ମୁଇଁ ମସଲା ଟିକେ ଦଉଛେ, ଏଇଟା ସବଜି ମସଲା, ଆଉ କିଛି ଦେବାକେ ନାଇଁ ପଡ଼େ। ଗରମ ଥି ଝାରି ନେବେ ବୋଲେ ପୁରା ଢେଣା ହେଇଯାଏସି। ତ ମୁଇଁ ଡୁଆରେ ଆନିକରି ଏନ୍ତା ଦେସି ବେଲେ ସବୁ ଠିକ୍ ହେସି, ନାଇଁ ତ ଗରମ ଗରମ ଥିବା ବେଲେ ଝାରି ନେବେ କି ପୁରା ଢେଣା ହେଇଯାଏସି ପାଉଡ଼ର ମାନେ। ତାପରେ ମୁଇଁ କାଣା କର୍ମି, ଧନିଆ ପତ୍ର ଟିକେ ଲଗେଇଦେବି। ମୁଇଁ ଏନ୍ତା କରି ଡାଲମା ରାନ୍ଧସି, ଆପଣମାନେ ତ ଆଉ ବଢ଼ିଆ କରି ରାନ୍ଧୁଥିବେ। ଏତ୍କି ସବଜି ମୋର୍ ପାଖେ ଥିଲା ବେଲେ ମୁଇଁ ଏଇଟା ସବୁ ଏତ୍କି ଲଗେଇଛେଁ, ଆଉ ଏନ୍ତା କରି ମୁଇଁ ଡାଲମା ରାନ୍ଧସି। ମୋର୍ ଡାଲମା ହେଇଗଲାନ। ଆଉ ମୁନଗା ଖଟା ତ ଆପଣଙ୍କୁ ଦେଖେଇଥିଲି ମୋର୍ ଗୋଟେ ଭିଡ଼ିଓରେ। ଆଉ ତାପରେ କାଣା ରାନ୍ଧମି ଟିକେ ଦେଖାମି। ଆଉ ଦେଖୁନ୍, ଏଇଟା ମୁଇଁ ମାଖନ୍ ଫୁଲ୍ ରାନ୍ଧମି ବୋଲଛେ। ମାନେ କିଏ ନାଇଁ ଖାନ୍, ମୁଇଁ ଖାଏସି। ଏତ୍କି କମ୍ ହେଇଯାଇଛେ ଏଇଟା। ତ ଦେଖାମି କି ନି ଦେଖାମି କି ନି ବୋଲିକରି ଭାବୁଥିଲି। ଏଇଟା ବାରିଆଡ଼ୁ ମୁଇଁ ଆନିଛେ, ଆମର୍ ମାଖନ୍ ଗଛ ଅଛେ ବୋଲେ। ତ ସବୁ ତ ସେୟାର କରୁଛେ ଆପଣଙ୍କ ସାଙ୍ଗେ, କମ୍ ହେଲେ କି ବେଶୀ ହେଲେ କାଣା ଅଛି, ମୁଇଁ ଆପଣଙ୍କ ସାଙ୍ଗେ ଦେଖ ଆପଣମାନଙ୍କୁ ଦେଖେଇଦେମି। ମୁଇଁ ଏଇଟା କେନ୍ତା ସନ୍ତଲି ନେସି ଖାଲି ପିଆଜ ପାତଲଘଣ୍ଟା ଦେଇକରି। ଆଉ ଏଇଟା ଏତ୍କିଟା, ବେଶୀ ନାଇନ, ଟିକେ ହେଇଯିବା, ଆପଣଙ୍କୁ ଦେଖି ବି ପାରବେ କି ନି କି ହେଇଛେ, ତ ତଥାପି ଦେଖାମି। ଆଉ ଏଇଟା ମୁନଗା ଟିକେ ରାନ୍ଧମି, ଖଟା କର୍ମି ବୋଲି ଭାବୁଛେଁ। ଆଉ ଆପଣଙ୍କୁ ତ ଖଟା ଦେଖେଇଥିଲି, ନା ଦେଖାଲେ ବି କିଛି ଫିଲ୍ ନାଇଁ କରିବେ। ମାଖନ୍ ଫୁଲଟା ଟିକେ ଦେଖେଇଦେମି। ତ ଆସୁନ୍, ମୁଁ ମୁନଗା ରାନ୍ଧୁଛେଁ ଇହାଦେ, ତାପରେ ଆପଣଙ୍କ ସାଙ୍ଗେ ଫେର୍ ଭେଟ ପଡ଼ମି। ତ ଦେଖୁନ୍, ମାଖନ୍ ଫୁଲ୍ ଲାଗି ଏଇଟା ମୁଇଁ ପିଆଜ ଭାଜି ନେଇଛେଁ, ତେଲ୍, ସୁର୍ଷୋ, ମିର୍ଚା ଆଉ ଏଇଟା ପିଆଜ ଦେଇଛେଁ। ଏଇଟା ଲାଲ୍ ହେଇଗଲାନ। ତାପରେ ଏଥିରେ ଲଗାମି ମୁଇଁ ବଡ଼ି। ଦେଖୁନ୍, ଏଇଟା ବଡ଼ିକେ ଗୁଣ୍ଡ କରି ନେଇଛେଁ, ଟିକେ ଏନ୍ତା କରିନେଲେ ଭଲ୍ ହେସି। ବଡ଼ି ବି ଲାଲ୍ ହେଇଗଲା ଦେଖୁନ୍। ତାପରେ ଇହାଦେ ମୁଇଁ ପାତଲଘଣ୍ଟା ଗୋଟେ କାଟିଛେଁ, ପାତଲଘଣ୍ଟା ଦେଇ ଦଉଛେଁ। ପାତଲଘଣ୍ଟା ସିଝିଗଲେ ମୁଇଁ ମାଖନ୍ ଫୁଲ୍କେ ଲଗେଇଦେମି ଆଉ ନୁନ୍ ଲଗେଇଦେମି। ଦେଖୁନ୍, ମାଖନ୍ ଫୁଲ୍ ମୋର୍ ହେଇଗଲା। ଆଉ ଏଥି ମୁଇଁ ପିଆଜ, ବଡ଼ି, ପାତଲଘଣ୍ଟା ଆଉ କଞ୍ଚା ମିର୍ଚା ଦେଇଦେମି। ଆଉ ତାପରେ ନୁନ୍ ହଲ୍ଦି ଦେଇକରି ଏଇଟା ମୁଇଁ ସନ୍ତୁଳି ନେଲି ମାଖନ୍ ଫୁଲ୍କେ। ଆଉ ଏତ୍କି ଟିକେ ହେଇଗଲା। ଦେଖୁନ୍, ବଡ଼ି ଟିକେ ଲଗାଲି ବୋଲି ଏତେ ହେଲା, ନାଇଁ ତ ଆଉ କମିଯାଇତା। ଆଉ ମୁଇଁ ଏନ୍ତା କରି ରାନ୍ଧସି ମାଖନ୍ ଫୁଲ୍। ଆଉ ବେଶୀ ଥିଲେ ଆପଣଙ୍କୁ ଭାଜିକି ଦେଖେଇଦେମି କେନ୍ତି ଭାଜ୍ସି ଯେ। ଦିନେ ନିଶ୍ଚୟ ଦେଖାମି ଆପଣଙ୍କୁ ସେ ରେସିପି ବି, ମାଖନ୍ ଫୁଲ୍ ଭଜା। ତ ଆଜିର୍ ଲାଗି ଏତ୍କି। ଆଉ ମୁଇଁ ତାପରେ ଖାନା ପିନା କରିକରି ଫେର୍ ଆପଣଙ୍କ ସାଙ୍ଗେ ଭେଟ ପଡ଼ୁଛେଁ। ତ ଠିକ୍ ଅଛି, ଆଉ ଏଇଟା ମୁଇଁ ଖାଇ ପିଇ କରି ଖୁଇନା ଖୁଇନି ମାଜିକରି ଆପଣଙ୍କ ସାଙ୍ଗେ ଭେଟ ପଡ଼ୁଛେଁ। ତ କେନ୍ତା ଲାଗଲା ମୋ ରୁଟିନ୍ଟା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଆଉ ଭଲ୍ ଲାଗୁଥିଲେ ଲାଇକ୍ଟେ କରିବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ, ମୋ ଭିଡ଼ିଓରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିବେ। ମୋର୍ ଭିଡ଼ିଓ ଆପଣମାନେ ବହୁତ ଜଲ୍ଦି ଦେଖିପାରବେ। ଆପଣଙ୍କ ନିକେ ମୋର୍ ନୋଟିଫିକେସନ୍ଟା ଯିବା, ମୋର୍ ଭିଡ଼ିଓ ବହୁତ ଜଲ୍ଦି ଦେଖିପାରବେ। ତ ଆଜି ଲାଗି ଏତ୍କି। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ ମା ମାଉଲି।